ନାଇଁ, ସେମିତି କିଛି ନାହିଁ। ମୁଁ ଆକ୍ଚୁଆଲି ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି, ତା ପୂର୍ବରୁ ମୋର ବି ବହୁତ ବଡ ଏମ୍ ଥିଲା କି ମୁଁ ଗୋଟେ ଜୁଡିସିଆଲ ମାଜିଷ୍ଟ୍ରେଟ ହେବି ଆଣ୍ଡ ମୁଁ ଲ ପାଇଁ ବି ପ୍ରିପେୟାର ହଉଥିଲି। କିନ୍ତୁ ମୋ ସ୍କୁଲର ଯିଏ ଟିଚର ଥିଲେ, ସାଂସ୍କ୍ରିଟ ଟିଚର ବରଦା ସାର୍, ଯାହାଙ୍କ ପାଇଁ ମୁଁ କହିବାକୁ ଗଲେ ଆଜି ଏଇଠି ଅଛି, ସିଏ ମତେ ସବୁବେଳେ ପ୍ରେସ୍ କରୁଥିଲେ କି ନାଇଁ, ତୁ ଗୋଟେ ବହୁତ ବଡ ହିରୋଇନ ହେଇପାରିବୁ, ମୁଁ ତୋତେ ପର୍ଦ୍ଦାରେ ଦେଖିବାକୁ ଚାହୁଁଛି, ମୁଁ ତୋତେ ଯାତ୍ରାରେ ଦେଖିବାକୁ ଚାହୁଁଛି। ସାର୍ ଆକ୍ଚୁଆଲି ବହୁତ ବଡ ଜଣେ ପାଲା ଗାୟକ ବି। ତ ସିଏ ଚାହୁଁଥିଲେ ଯେ ମୁଁ ଗୋଟେ ଯାତ୍ରାର ହିରୋଇନ ହୁଏ। ତାପରେ ସେ ମୁଭି ସିରିଏଲ କଥା ବି ସେ କହୁଥିଲେ। ତ ସେତେବେଳେ ମୋର ଏତେ ଇଣ୍ଟରେଷ୍ଟ ନଥିଲା। ଯେତେବେଳେ ମୁଁ +3 ଏଠି ଆଡମିସନ କଲି ଭୁବନେଶ୍ୱରରେ, ତ ଧୀରେ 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 ମୋ ମାଇଣ୍ଡକୁ କୋଉଠି ନା କୋଉଠି ଆସିଲା କି ଚାଲ ଟିକେ ଦେଖିବା, ଟ୍ରାଏ କରିବା କଣ ହଉଛି। ଏମିତି ଭାବିକି ହଠାତ୍ ଯୋଉ କୁହନ୍ତିନି, ମାନେ ଯୋଉଠି ଯିବାର ଥିବ ତମକୁ, ତମ ଏମ୍ ଟା ସେଇ ଆଡକୁ ଟାଣି ହିଁ ନେଇଯିବ ତମକୁ। ତ ସେମିତି ହେଇଗଲା।
ଆଚ୍ଛା, ତ ପ୍ରଥମେ ଯେତେବେଳେ ଆପଣ ଟିଭି ପର୍ଦ୍ଦାରେ ଆସିଲେ, ତ ସେତେବେଳେ ଆକ୍ଟିଂ କରିବା ପାଇଁ କି ଆପଣ ଯେମିତି କହିଲେ କି ବାଟଟା ଅଟୋମେଟିକାଲି ଭଗବାନ ସେ ରାସ୍ତା ଆପଣଙ୍କୁ ଦେଖେଇଲେ, ତ ପ୍ରଥମେ କୋଉ ଭଳି ଷ୍ଟାର୍ଟ ଆପଣ କରିଥିଲେ? ମାନେ ଆକ୍ଟିଂ କୁ ଯେତେବେଳେ ଆପଣ ଆସିଲେ, ଷ୍ଟାର୍ଟିଂ କେମିତି ଥିଲା?
ଷ୍ଟାର୍ଟିଂ ଆକ୍ଚୁଆଲି ମୁଁ ବ୍ରେକ୍ ପାଇଥିଲି ଚନ୍ଦ୍ରାବତୀ ଭିଜନ, ଗୋଟେ ପ୍ରଡକ୍ସନ ହାଉସ ଥିଲା। ସମ୍ବିତ ସାର୍ ମତେ ଫର୍ଷ୍ଟ ମୁଭିରୁ ବ୍ରେକ୍ ଦେଇଥିଲେ ଆଜ ଏ ଲିଡ୍ ଆକ୍ଟ୍ରେସ୍। ବହୁତ କମ ଲୋକ ଜାଣିଛନ୍ତି, ବହୁତ ଜଣ ମତେ କ୍ୱେଶ୍ଚନ କରନ୍ତି କି ତମେ କେବେ ମୁଭି କରିବ, ମୁଭିକୁ ଆସିବ। କିନ୍ତୁ ମୋର ଆକ୍ଚୁଆଲି ଫାର୍ଷ୍ଟ ଡେବ୍ୟୁ ହଉଛି ମୁଭିରୁ। ତ ମୁଁ ସେଥିରେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟର କ୍ୟାରେକ୍ଟର ପ୍ଲେ କରିଥିଲି, ହିରୋଇନ ଯିଏ ହ୍ୟାଣ୍ଡିକ୍ୟାପ୍ଟ ଅଛି। ତ ସେଇଠୁ ହିଁ ମୋ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା। ସେତେବେଳେ ମୋର ଟୋଟାଲି ମାନେ ଇଚ୍ଛା ନଥିଲା କି ମୁଁ ସିରିଏଲ କରିବି, ଆଣ୍ଟାଗୋନିଷ୍ଟ କରିବି, କିଛି ବି ଭାବିନଥିଲି। ସେ ସମୟରେ ମୁଁ ଭାବୁଥିଲି କି ନାଇଁ, ମତେ ମୁଭି କରିବାର ଅଛି। ତାପରେ ବାବୁଶାନ ସାର୍ଙ୍କ ସହିତ ମୁଁ ଗୋଟେ ଆଡ୍ କରିଥିଲି। ଆଡ୍ ପରେ ମତେ ମିଳିଥିଲା ହଉଛି ସିରିଏଲ ଅଫର ଆସିଥିଲା। ତ ଆଜ ୟୁଜୁଆଲ ସିରିଏଲ କଲି, ମୁଁ ପ୍ରୋଟାଗନିଷ୍ଟ କଲି। କିନ୍ତୁ ତାପରେ ମତେ ଫିଲ୍ ହେଲା କି ନାଇଁ, ଆଣ୍ଟାଗୋନିଷ୍ଟ କଲେ ଗୋଟେ କିଛି ଗୋଟେ ତାର କିଛି ଗୋଟେ ଭାଇବ୍ ଅଲଗା। ତ ସେଥିପାଇଁ ପୁଣି ଥରେ ଆଣ୍ଟାଗୋନିଷ୍ଟ ଆଡକୁ ଢଳିଗଲି।
ଆଚ୍ଛା, ତ ଦର୍ଶକ ମାନେ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି। ମୋ ଜାଣିବାରେ ବୋଧହୁଏ ଆପଣ ତାରିଣୀ ଆଖିର ତାରାରେ ବେଶୀ ଭଲ ପାଇବା ସାଉଁଟିଛନ୍ତି ଏବଂ ବେଶୀ ଗାଳି ମଧ୍ୟ ଶୁଣିଥିବେ ଲୋକମାନଙ୍କ ଠାରୁ।
ହଁ, ସେଇଟା ଆକ୍ଚୁଆଲି ତାରିଣୀ ଆଖିର ତାରା ନଥିଲା, ତୁ ମୋ ଆଖିର ତାରା ଥିଲା। ସବୁ ଶୋକୁ ଦର୍ଶକ ମାନେ ମତେ ବହୁତ ଭଲ ପାଇବା ଦେଇଛନ୍ତି। ଅପରାଜିତା ହଉ, ତୁ ମୋ ଆଖିର ତାରା ହଉ, ରିୟା ଚରିତ୍ରରେ ଯେମିତିକି ଅନୁରାଧା ହଉ, ପ୍ରାୟ ସବୁ ଚରିତ୍ରରେ ଦେଇଛନ୍ତି। କିନ୍ତୁ ମିସ୍କିକୁ ବହୁ ଜଣ ବହୁତ ଗାଳି ଦିଅନ୍ତି ତୁ ମୋ ଆଖିର ତାରାରେ, because ସେଇଥିରେ ନା ଗୋଟେ ବହୁତ ଛୋଟ ଚାଇଲ୍ଡ ଆର୍ଟିଷ୍ଟ ଯିଏ ତାରାର ଝିଅ ହେଇଥିଲା, ସିଏ ଛୋଟ ବହୁତ ଥିଲା ତାରିଣୀ। ତ ସିଏ ଘରେ ଘରେ ସମସ୍ତଙ୍କର ଗୋଟେ ଫେଭରେଟ ହେଇଯାଇଥିଲା। ତ ତାକୁ ମୁଁ ପର୍ଟିକୁଲାର ବହୁତ ହଇରାଣ କରେ। ତ ସେଥିପାଇଁ ସେମାନେ ବହୁତ ଚିଡି ଯାଆନ୍ତି। ମିସ୍କି ଗୋଟେ ମାନେ ମିସ୍କି ନାଁଟା ହିଁ ସେମାନଙ୍କ ମୁହଁକୁ ଆସିବ ମାନେ ସେ ପଥର ଫଥର ଯଦି ବି ଦେଖିବ ଫୋପାଡ଼ି ଦେବେ ମୁଣ୍ଡରେ। ଏବେ ପର୍ଯ୍ୟନ୍ତ ଲୋକ ମତେ ଗାଳି କରନ୍ତି। ୟାଙ୍କୁ ବି ବହୁତ ଜଣ କହିଛନ୍ତି ମିସ୍କିକୁ ବାହା ହଉଛ।